ଭାରତରେ ବଢୁଛି ସୁନାର ଚମକ। 75 ବର୍ଷରେ ଦର 88 ଟଙ୍କାରୁ 56,000 ଛୁଇଁଛି। ଭାରତ ଛାଡ଼ ଆନ୍ଦୋଳନ ସମୟରେ ସୁନା ଦର ଥିଲା 44 ଟଙ୍କା। ଦୁନିଆର ସବୁଠୁ ବଡ଼ ସୁନା ଆମଦାନୀକାରୀ ଦେଶ ହେଉଛି ଭାରତ। ଦେଶରେ ସୁନା ପ୍ରତି ରହିଛି ଊଣା ଅଧିକେ ସମସ୍ତଙ୍କର ଦୁର୍ବଳତା। ଅନ୍ତର୍ଜାତୀୟ ବଜାରରେ ଦର ଯାହା ବି ଥାଉ, ଲୋକଙ୍କ ଘରେ ସୁନା ଥିଲେ ବି ଏଠି ଦର ବଢ଼ିଥାଏ। ଯେତେବେଳେ ମୁଦ୍ରାସ୍ଫୀତି ଅଧିକ ହୁଏ, ସେତେବେଳେ ସୁନା ଦର ବୃଦ୍ଧି ପାଇଥାଏ। ଦେଶରେ ସୁନା ଦରକୁ ଦେଖି ଜଣାପଡ଼ିବ ଯେ ବିଗତ 75 ବର୍ଷରେ ସୁନା ମୂଲ୍ୟ 10 ଗ୍ରାମ ପିଛା 88 ଟଙ୍କାରୁ 56,000 ଟଙ୍କାରେ ପହଞ୍ଚିଛି। ଭାରତରେ ସୁନା ପ୍ରତି ଲୋକମାନଙ୍କର କେତେ ମୋହ ରହିଛି, ତାହା ଆପଣମାନେ ଜାଣିପାରୁଥିବେ। 1947ରେ ଦିଲ୍ଲୀ ମୁମ୍ବାଇ ବିମାନ ଟିକଟ 10 କିଲୋ ସୁନା ମୂଲ୍ୟଠାରୁ କମ୍ ରହିଥିଲା। 1942 ମସିହାରେ ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ଜୋରଦାର ହୋଇଥିଲା, ସେତେବେଳେ ଘରୋଇ ବଜାରରେ 10 ଗ୍ରାମ ସୁନା ମୂଲ୍ୟ 44 ଟଙ୍କା ରହିଥିଲା। ହଠାତ୍ 5 ବର୍ଷ ମଧ୍ୟରେ, ଅର୍ଥାତ୍ 1947ରେ ସ୍ୱାଧୀନତା ସମୟରେ ଦେଶରେ ସୁନା ମୂଲ୍ୟ ଦ୍ୱିଗୁଣିତ ହୋଇଯାଇଥିଲା। ସେତେବେଳେ ସୁନା ମୂଲ୍ୟ 10 ଗ୍ରାମ ପିଛା 88 ଟଙ୍କା ଛୁଇଁଥିଲା। ସମୟ ସହିତ ତାଳ ଦେଇ ସୁନା ଏକ ମୂଲ୍ୟବାନ ସମ୍ପତ୍ତି ଭାବରେ ମୂଲ୍ୟ ବୃଦ୍ଧି ହୋଇଥାଏ। ତେବେ ସମୟକ୍ରମେ ବିଶ୍ୱରେ ସେଥିପାଇଁ ସୁନାକୁ ଏକ ସୁରକ୍ଷିତ ନିବେଶ ମାଧ୍ୟମ ଭାବେ ବିବେଚନା କରାଯାଉଛି। 1947 ମସିହାରେ ଦିଲ୍ଲୀରୁ ମୁମ୍ବାଇ ଅଭିମୁଖେ ବିମାନ ଯାତ୍ରା ପାଇଁ ଲାଗୁଥିବା ଟିକେଟ ମୂଲ୍ୟଠାରୁ 10 କିଲୋ ସୁନା ମୂଲ୍ୟ କମ୍ ରହିଥିଲା। ଇଣ୍ଡିଆନ୍ ପୋଷ୍ଟ ଗୋଲ୍ଡ କଏନ୍ ସର୍ଭିସେସର ସୂଚନା ଅନୁଯାୟୀ ସେତେବେଳେ ଭାରତରେ 10 ଗ୍ରାମ ସୁନା ମୂଲ୍ୟ 88 ଟଙ୍କା 56 ପଇସା ରହିଥିଲା। 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ସମାନ ପରିମାଣର ସୁନା ମୂଲ୍ୟ 44 ଟଙ୍କା ରହିଥିଲା। ସ୍ୱାଧୀନତାର 7 ଦଶନ୍ଧି ପରେ 10 ଗ୍ରାମ ସୁନାର ମୂଲ୍ୟ 300 ଗୁଣାରୁ ଅଧିକ ବୃଦ୍ଧି ପାଇଛି, ଯାହାର ମୂଲ୍ୟ 28,500 ହେବ, ଯାହାକି ଲଣ୍ଡନକୁ ଇକୋନୋମିକ୍ ଶ୍ରେଣୀରେ ବିମାନ ଯାତ୍ରା ଟିକଟ ମୂଲ୍ୟ ସହ ସମାନ। 1947ରେ ଭାରତ ସ୍ୱାଧୀନତା ହାସଲ କଲା ପରେ ଦେଶରେ ସୁନା ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଲା। 1950ରେ 10 ଗ୍ରାମ ପିଛା 99 ଟଙ୍କା ରହିଥିବା ସୁନା ମୂଲ୍ୟ 1960 ବେଳକୁ 112 ଟଙ୍କାରେ ପହଞ୍ଚିଥିଲା। 1970ରେ ଏହା 184 ଟଙ୍କା 50 ପଇସା, 1980ରେ ଏହା 1330 ଟଙ୍କା ଏବଂ 1990ରେ 3200 ଟଙ୍କାରେ ପହଞ୍ଚିଥିଲା। ତେବେ 2020ରେ ସବୁଠୁ ସର୍ବାଧିକ ମୂଲ୍ୟ ଥିଲା ସୁନାର 56,200 ଟଙ୍କା। 2022ରେ ସୁନା ମୂଲ୍ୟ 10 ଗ୍ରାମ ପିଛା 50,000 ଟଙ୍କା ତଳକୁ ଖସି ଆସିଥିଲା। ବର୍ତ୍ତମାନ ରାଜଧାନୀ ନୂଆଦିଲ୍ଲୀରେ 10 ଗ୍ରାମ ପିଛା ସୁନା ମୂଲ୍ୟ 51,050 ଟଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।